ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁଗୁଣ୍ଡା ପଞ୍ଚାୟତରେ ଘଟିଛି ଏକ ଅଘଟଣ। ଆଜି ସକାଳେ ଭତ୍ତା ବଣ୍ଟନ ସମୟରେ 95 ବର୍ଷର ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କେନ୍ଦୁଆଡ଼ିଆ ଗ୍ରାମର ମକରା ମହୁରୀ ଭତ୍ତା ଆଣିବା ପାଇଁ ପ୍ରାୟ 1 କିଲୋମିଟର ଚାଲି ଚାଲି ପଞ୍ଚାୟତ ଅଫିସ ପାଖକୁ ଆସିଥିଲେ ଏବଂ ଧାଡ଼ିରେ ରହି ଭତ୍ତା ଆଣିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଥିଲା। ତାଙ୍କୁ ଲୋକମାନେ ପଞ୍ଚାୟତ ବାରଣ୍ଡାରେ ଶୋଇ ଦେଇଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେପଟେ ତାଙ୍କର ମୃତ୍ୟୁକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସେ ମୋ ପାଖରେ ଛିଡ଼ା ହେଇଥିଲେ, ଲାଇନ୍ରେ ଛିଡ଼ା ହେଇଥିଲେ। ତାଙ୍କର ସେ ହଠାତ୍ ଅନକନସିୟସ୍ ହେଇ ପଡ଼ିଗଲେ। ତାଙ୍କ ନାଁ ମକରଚରଣ ମହୁରୀ। ତାପରେ ତାଙ୍କୁ ଆମେ ପାଣି ଫାଣି ଛିଞ୍ଚା ଛିଞ୍ଚି କଲୁ, କିନ୍ତୁ ଦେଖିବାକୁ ସେ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି।
95 ପାଖାପାଖି ହେଇଛି। ତେଣୁ ସକାଳ ଭତ୍ତା ପାଇଁ ଯାଇଛନ୍ତି। ଆଜି ଭତ୍ତା ବାରି, ଭତ୍ତା ଆଣିବା ଜାଗାରେ ତ ଯେଉଁ ଭିଡ଼, ସେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତାପରେ ପ୍ରେସର ବୁଢ଼ାର ହାଇ ହେଇଯାଇଛି ବୋଧେ, ତେଣୁ ସେ ସେଇଠି ଡେଥ୍ କରିଯାଇଛନ୍ତି। ଆଉ